ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ବୁଧବାର ଦିନ ଆଫଗାନିସ୍ତାନ ବିପକ୍ଷରେ ବିଜୟ ହାସଲ କରିଛି। ଅତିଥି ଟିମ୍କୁ ଭାରତ 8 ୱିକେଟରେ ପରାସ୍ତ କରିଛି। ବିସ୍ଫୋରକ ବ୍ୟାଟିଂ କରି କାଲିର ଶତକକୁ ମିଶାଇ ବିଶ୍ୱକପ୍ରେ ସର୍ବାଧିକ ସାତଟି ସେଞ୍ଚୁରୀ ହାସଲ କରିଛନ୍ତି ରୋହିତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ପକ୍ଷରୁ ମିଳିଥିବା 273 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 35 ଓଭରରେ 2 ୱିକେଟ୍ ହରାଇ ପୂରା କରିଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ମାତ୍ର 63 ବଲ୍ରେ ଶତକ ହାସଲ କରିଥିଲେ। ବିଶ୍ୱକପ୍ ପରେ ଭାରତ ପକ୍ଷରୁ ଏହା ସର୍ବନିମ୍ନ ବଲ୍ରେ ଶତକ ବୋଲି କୁହାଯାଉଛି। ଆରମ୍ଭରୁ ଆକ୍ରମଣାତ୍ମକ ଭାବେ ଖେଳି ଆଫଗାନ ବୋଲରଙ୍କୁ ପ୍ରେସରରେ ପକାଇ ଦେଇଥିଲେ ଭାରତର କ୍ୟାପ୍ଟେନ୍ ତଥା ଷ୍ଟାର ଓପନର ରୋହିତ ଶର୍ମା। ସେ 84ଟି ବଲ୍ ଖେଳି 16ଟି ଚୌକା ଓ ପାଞ୍ଚଟି ଛକା ସହିତ ବ୍ୟକ୍ତିଗତ ଭାବେ 131ଟି ରନ୍ ହାସଲ କରିଥିଲେ। ହେଲେ ମ୍ୟାଚ୍ରେ ରୋହିତ ମାତ୍ର 63 ବଲ୍ରେ ଶତକ ହାସଲ କରିଥିଲେ। ଭାରତର ବିଜୟକୁ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ ସହଜ କରିଦେଇଛି। ଏଥିସହିତ ରୋହିତ ବିଶ୍ୱକପ୍ ଇତିହାସରେ ସର୍ବାଧିକ ସାତଟି ଶତକ ପୂରା କରିଛନ୍ତି। ତାଙ୍କ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକର ଛଅଟି ଶତକ ହାସିଲ କରିଥିଲେ। କିନ୍ତୁ କାଲିର ମ୍ୟାଚ୍ରେ ରୋହିତ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ତେନ୍ଦୁଲକର ଛଅଟି ବିଶ୍ୱକପ୍ ଖେଳି ଏହି ଉପଲବ୍ଧି ହାସଲ କରିଥିବା ବେଳେ ରୋହିତ ମାତ୍ର ତିନୋଟି ବିଶ୍ୱକପ୍ ଖେଳି ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିଛନ୍ତି। ପ୍ରାରମ୍ଭିକ ଖେଳାଳି ଇଶାନ କିଶନ ବ୍ୟକ୍ତିଗତ ଭାବେ 47 ରନ୍ କରିଥିଲେ। ସେ 47ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଭାରତର ପାଳିକୁ ଶେଷ କରିଥିଲେ ବିରାଟ କୋହଲି ଓ ଶ୍ରେୟସ ଆୟର। କୋହଲି 56ଟି ବଲ୍ ଖେଳି ଛଅଟି ଚୌକା ବଳରେ 55 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ 23ଟି ବଲ୍ରୁ 25ଟି ରନ୍ ସଂଗ୍ରହ କରିଥିଲେ।